ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛୁ ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ହେଉଛି ବୁଧବାର। ତ ଏପଟେ ପୁଅ ଆମର ରେଡ଼ି ହେଇସାରିଲାଣି ସବୁଦିନ ଭଳି 5ଟା 40 ଭିତରେ ସ୍କୁଲ ପାଇଁ। ତ ଏବେ ଖାଲି ସକ୍ସ ବୁଟ୍ ପିନ୍ଧା ବାକି ଅଛି। ତ ପିନ୍ଧି ସାରିଲା ପରେ ସେ ପୁରା ଫୁଲ୍ ରେଡ଼ି ହେଇଯିବ ପୁରା ସ୍କୁଲ ୟୁନିଫର୍ମରେ। ତ ଚାଲନ୍ତୁ ତାକୁ ଜଲ୍ଦି ଜଲ୍ଦି ପିନ୍ଧେଇ ଦେଇକି ଆମେ ବାହାରି ପଡ଼ିବା ତାକୁ ନେଇକି ଛାଡ଼ିବା ପାଇଁ। ସକାଳୁ ଏପର୍ଯ୍ୟନ୍ତ ନନା ଉଠିକି ତାଙ୍କର 5ଟାରୁ ପଳେଇଲେଣି କଳାପଥର, କାହିଁକିନା ସକାଳୁ ଟ୍ୟୁସନ୍ ଥିଲା। ତ ଆମେ ଏଠି ଉଠିକି ରେଡ଼ି ହେଇଯାଇଛୁ, ଆଉ ବାବା ଆଉ ମା ଅଛନ୍ତି ଘରେ, ସେ ଉଠି ନାହାନ୍ତି। ତ ଏବେ ଆମେ ଯିବା ପୁଅକୁ ନେଇକି ଛାଡ଼ିବା ପାଇଁ। ନନା ଯେହେତୁ ନାହାନ୍ତି, ମୋତେ ଏକୁଟିଆ ପୁଅକୁ ନେଇକି ଯିବାକୁ ପଡ଼ିବ। ତ ଚାଲନ୍ତୁ ତାକୁ ନେଇକି ଛାଡ଼ି ଦେଇକି ଆସିବା। ଆସିଲା ପରେ କ'ଣ ହେଉଛି ଆଉ ଘରେ ନନା ଯେହେତୁ ନାହାନ୍ତି, ମୋତେ ସବୁ ଫୁଲ ତୋଳିବାକୁ ପଡ଼ିବ। ତ ଦେଖିବା କ'ଣ ହେଉଛି, କେତେ ସମୟ ଲାଗୁଛି, କ'ଣ ହେଉଛି। କହିଲା ମାମା କ'ଣ ଗୋଟେ ଲାଗିଲା ଗୋଡ଼ି ଗୋଡ଼ି। ତ ମୁଁ ଟିକେ କାଢ଼ିକି ଦେଖିଦେଲି କ'ଣ ଅଛି ତା ଭିତରେ। ଗୋଡ଼ି ଲାଗୁଛି, କ'ଣ ପଶିଛି, ଯେଉଁ ଚାଲିଲା ବେଳେ ଗୋଡ଼ି ଫୋଡ଼ି ସ୍କୁଲରେ କ'ଣ ପଶିଯାଇଥିବ, କାଟୁଥିବ ପାଦକୁ। ତ ତାକୁ ଝାଡ଼ିଦେଲି। ମୁଁ କହିଲି ନାଇଁ, ଆଉ କିଛି ନାହିଁ, ପିନ୍ଧି। ତ ହାତ ପୋଛି, ହାତ ପଶେଇକି ବାହାର କରୁଛି, ଯାହାହେଲେ ବୁଟ୍ଟା ନା, ଖାଲି ହାତ ଗୁରା। ମୁଁ କହିଲି ହାତ ପଶାନି, ଚାଲ ହାତ ଧୋଇବା, ହାତ ଧୋଇକି ଯିବା। ତ ଚାଲନ୍ତୁ ଏବେ ନେଇକି ଯିବା ତାକୁ ଛାଡ଼ିବା ପାଇଁ ରୋଡ଼କୁ। ଗାଡ଼ି ଗଲାଣି କି କ'ଣ, ଯିବା ଦେଖିବା ଗାଡ଼ି କ'ଣ ହେଉଛି। ତ ଚାଲନ୍ତୁ ଯିବା। ତ ଏପଟେ ହାତ ଧୋଇଦେଲି। ମୁଁ କହିଲି ଟିକେ ହାତ ଧୋଇଦେ, ବୁଟ୍ ଭିତରେ ହାତ ପଶେଇଥିଲୁ, ଧୋଇ ଦେଇକି ଚାଲ। ତାପରେ ଆମେ ଚାଲିଲୁ ଯିବା, ଦେଖିବା ଆଉ କ'ଣ ହେଉଛି। ଆଉ ଗାଡ଼ି ଗଲାଣି କି ଯାଇନି କି ଆସିବ କ'ଣ, ଚାଲନ୍ତୁ ଦେଖିବା ଆଉ। ତ ଏପଟେ ପୂଜା ହେଇଥିଲା, ମାମା କେତେ ଫୁଲ ହେଇଛି। ଏଇ ଯେଉଁ ଗଛଟି ଠାକୁରଙ୍କ ଗଛ, ଏଥିରେ ତିନି ଚାରିଟା କଢ଼ ହେଇଛି। ଗୋଟେ ଫୁଲ ଏଠି ଫୁଟିଗଲାଣି, ଆଉ ଗୋଟେ ଏଇଠି ଫୁଟିବାକୁ ଯାଉଛି, ଆଉ ଗୋଟେ ଫୁଟିନି। ତ ଏମିତି ଚାରି ପାଞ୍ଚଟା କଢ଼ ହେଇଯାଇଛି। ତ ପୁଅ ଦେଖିକି ବହୁତ ଖୁସି। ତ ଏବେ ଯିବା ବାରିପଟେ। ଦେଖନ୍ତୁ ଗଛରେ ପୁରା ନନା ଥିଲେ କ'ଣ ସକାଳୁ ଆଗ ସେ ଫୁଲ ତୋଳି ଦିଅନ୍ତି। ତ ମୁଁ ଏଠି ଡାଲା ଆଣିକି ଥୋଇଦେଲି। ନାନୀ ଆସିନାହାନ୍ତି, ଆସିଲେ ଫୁଲ ତୋଳିବେ। ତ ଏପଟେ ଗଛରେ ସବୁ ଫୁଲ ଏଠି ଫୁଟିକି ଅଛି। ମୁଁ ଏବେ ତ ତୋଳି ପାରିବିନି, କାରଣ ପୁଅକୁ ନେଇକି ଯାଉଛି। ତ ପୁଅକୁ ମୁଁ ଛାଡ଼ି ଦେଇକି ଆସିଲେ ସବୁ ଫୁଲ ତୋଳିବା। ତ ପାଖରେ ପାଖରେ ସବୁ ଫୁଲ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ କ'ଣ ତୋଳିବାକୁ ଇଚ୍ଛା ହେଉଛି, ହେଲେ କ'ଣ କରିବା, ପୁଅକୁ ଆଗ ପ୍ରଥମେ ଛାଡ଼ି ଦେଇକି ଆସିବା, ତାପରେ ତୋଳିବା। ପୁଅ ତ କାଖ ନହେଲେ ଯିବନି, କାହିଁକିନା ବାଟଘାଟ ସବୁ କାଦୁଅ ହେଇଛି, ସେ ଜମାରୁ ଚାଲିକି ଯିବନି। ତ ଚାଲନ୍ତୁ ତାକୁ ନେଇକି ଯିବା। ବସିବୁ ବାହାରକୁ ବସିବୁ। ଏବେ ସବୁ ଫୁଲ ତୋଳିବା, କାହିଁକିନା ନନା ନାହାନ୍ତି, କଳାପଥର ଯାଇଛନ୍ତି। ତେଣୁ ଫୁଲ ତୋଳା ଦାୟିତ୍ୱଟି ମୋର। ସବୁ ଉପରେ ଉପରେ ଫୁଲ ଗୁଡ଼ା ହେଇଛି, ତାକୁ ସବୁ ବର୍ତ୍ତମାନ ତୋଳିବା। ଦେଖିବା କେତେ ସମୟ ଲାଗୁଛି। ଏବେ ସମୟ ହେଇଛି 6ଟା 1। ତ ଚାଲନ୍ତୁ ଏବେ ତୋଳିବା ଟାଇମ୍। ତ ମୁଁ ଆସିଲା ଭିତରେ ପୁଅକୁ ଛାଡ଼ିକି ନାନୀ ଏତକ ଫୁଲ ତୋଳି ଦେଇଛନ୍ତି। ଏତକ ଫୁଲ ତୋଳି ଦେଇଛନ୍ତି, ଚାଲନ୍ତୁ ଆଉ ତୋଳିବା। ତ ସାଙ୍ଗମାନେ, ଏବେ ଫୁଲ ତୋଳା ସରିଲା। ଦେଖନ୍ତୁ ସବୁ ଫୁଲ ଏବେ ତୋଳା ସରିଛି। ଏବେ ସମୟ କେତେଟା ହେଲା ଚାଲନ୍ତୁ ଦେଖିବା। 7ଟା ହେଇଯିବଣି। 6ଟାରୁ ମୁଁ ପୁଅକୁ ଛାଡ଼ିକି ଆସିକି ଫୁଲ ତୋଳୁଛି ଯେ ସମୟ 7ଟା ବାଜିବ। ସାଙ୍ଗମାନେ, ଯେମିତିକି ସବୁଦିନ ବର୍ଷା ହେଉଛି ଯେ ଲୁଗାପଟା ଶୁଖିବାକୁ ବହୁତ କଷ୍ଟ ହେଇଯାଉଛି। ତ ଏପଟେ ଲୁଗାପଟା ସବୁ ଆଣିକି ଆସିଛୁ ଆମେ ବୋଉଙ୍କର ମୋର ଛାତ ଉପରେ ତାରରେ ଟାଣିଦେବୁ, ସବୁ ସବୁ ଶୁଖେଇଦେବୁ। ସେ 2 ଦିନ 3 ଦିନ ଏମିତି ଶୁଖୁଥିବ ଆଉ। ତ ଏପଟେ ବହୁତ ଦେଖନ୍ତୁ କେତେ ସିମେଣ୍ଟ ବାଲି ସବୁ ଘରେ ଥିଲା। ଆଉ ମୁଁ ଗାଧୋଇ ସାରିଛି ବୋଲି ବୋଉ ମୋତେ ଦେଲେନି, ନିଜେ ଓଳଉଛନ୍ତି। କେମିତି ହେଇକି ପଡ଼ିଥିଲା, ବୋଉ ସବୁ ଓଳାଓଳି କରିକି ପରିଷ୍କାର କରିକି ଏବେ ସବୁ ଅଳିଆ କରିଦେଇଛନ୍ତି। ଗଛ ମାନଙ୍କରେ ପାଣି ଦିଆହେଉଛି ବର୍ତ୍ତମାନ।
କେତେ ପିମ୍ପୁଡ଼ି!
ଆଉ ଏସବୁ ଗଛ ଦେଖନ୍ତୁ, ଲଙ୍କା ଗଛରେ ଲଙ୍କା ହେଲାଣି, କିନ୍ତୁ ପିମ୍ପୁଡ଼ି ଗୁଡ଼ାକ, ଲଙ୍କା ତ ରାଗ, ପିମ୍ପୁଡ଼ି ଗୁଡ଼ା କେମିତି ଖାଉଛନ୍ତି?
ଏ ଯୋଉ ତୁଳସୀ ଗଛ ନୁହଁ, ଟିକେ ଛିଣ୍ଡେଇ ଦେବୁ, ତାପରେ ଚପଲ ପିନ୍ଧି ନେଇଯିବୁ ଯେ ନନା ପୂଜା କରିବ।
କେତେ ସାରା ପିମ୍ପୁଡ଼ି ସବୁ ଲଙ୍କା ଗଛ ସାରା। ତ ଟିକେ ଗ୍ରାମାସିନ୍ ଆଉ ସବୁ ଗଛରେ ପକେଇବି।
ହୁଁ, ସବୁଥିରେ, ଖାଲି ଏଇଠୁ ଏଇ ଯାକ।
ପାମାଲୋ, ଖାଇଗଲେ। ପିମ୍ପୁଡ଼ି ଖାଇଗଲେ, ଆହା ହା ହା।
ତୁ କାହିଁକି ଏତେ ଲାଗୁଛୁ? ଦେଉନୁ ଛିଡ଼ି ପକଉନୁ।
ଲାଗିଗଲା ଗଛରେ ଯେ।
ମତେ ତ ଧରି ପକେଇଲି କୁଣ୍ଡଟାକୁ ଯେ ଶେଷ କରିଦେଲେ। ତୋର ଲାଗିଲେ ଖାଇଯିବେନି।
ଏଥିରେ ଅପରାଜିତା ଫୁଲ କେତେ ହେଇଛି, ଛୋଟିଆ ଛୋଟିଆ, ଶୁକୁଟା ଶୁକୁଟା ସବୁ।
ନେଇଯିବା। ଶୁଖିଲା କାହିଁକି ହେଇଛି କହିବୁ? ନାଇଁ ବୋଲିକି ପାଣି ସେତେ ଯାହାହେଲେ ପାଣି।
ପାମା, ପିମ୍ପୁଡ଼ି ଗୁଡ଼ାକ, ଯା ସବୁ ଯା।
ଫୁଟିବ କଲିକି ଥାଉ। ଚିନ୍ତା ନାହିଁ।
ଏ ଭିତରେ କେତେ ଅଛି ଲୋ?
ହଁ, ଫୁଟିବ।
ଫୁଟିବ ସବୁ।
ହେଇ ଲଙ୍କା ଗଛ ଟିକେ ଭଲରେ ପକେଇଦେବି।
ପକେଇଯିବା।
ଉପରକୁ।
ଖାଇଗଲେ ସବୁ ପିମ୍ପୁଡ଼ି ଫିମ୍ପୁଡ଼ି ଗୁଡ଼ା। ତୁଳସୀ ଗଛ।
ଲଙ୍କା ଗଛ, ତୁଳସୀ ଗଛରେ ଟିକେ ପକେଇଦେ। ଲଙ୍କା ଗଛ ଟିକେ ଭଲରେ ପକେଇକି ଆଉ ଟିକେ ଏଇ ଲଙ୍କାର ହି ଗଛ ମୂଳକୁ ଟିକେ ପକେଇଦେଲୁନୁ, ମରିଯାଇଥାନ୍ତେ ଯାଇଥାନ୍ତେ।
ତୁଳସୀ ଛିଡ଼େଇ ଦେଲେ ସେ ଚକା ହେଇକି ହବ।
ହୁଁ। ହେଇଥିଲା ଏଇ ଖଣ୍ଡକୁ ପୁରା ନେବି ତୋଳିକି ଯେ ପିମ୍ପୁଡ଼ି ପଛରେ।
ବୋଉ ଆସୁନଥିଲେ ବୋଲି ଏରା ସଫା ହଉନଥିଲା।
ସେ କୋଉ ଦିନ ମନ କରୁଛନ୍ତି ଟିକେ ବସି ପଡ଼ିବେ ଯାଇକି।
ଏତିକି ଆଉ?
ହୁଁ, ସେଇଟା ଆଉ ଗୋଟେ ଅଗିଲା ଲାଗିଛି ସେଠି।
କୋଉଟା?
ହଁ, ହଁ। ପକେଇଦେ, ଆଉ ଟିକେ ଲଙ୍କା ଗଛରେ ପକେଇଦେ। କି କରୁ ଆର ଲଙ୍କା ସେ ପଳେଇ ଯାଆନ୍ତି ସବୁ। କେତେ ଫୁଲ ତାଙ୍କର ଅଛି ମୁଁ କହୁନି।
ଗଛରେ ଟିକେ ଲାଗିଗଲା ମାନେ ଖାଇଗଲେ।
ଗଛରେ ଲାଗୁଛି, କରକୁ ପକଉନାହାନ୍ତି। ଆ ହଉ, ହେଲାନି ତ।
ଗଲେଣି ଲୋ। ଗାଧୋଇ
ହୁଁ।
ଗାଧେଇ ଗଲେଣି ତ। ଏଠି ମହୁମାଛି କି ଘୋଡ଼ା ହେଇଛି, ଖାଇଗଲେ। ଲୁଗାପଟା ଏମିତି ଆଣିକି ସବୁ ଶୁଖେଇ ଦେଲୁ, କାହିଁକିନା ସେ ପବନ ବାଜିବ। ତଳେ ତ ଶୁଖେଇ ହେଉନି, ଆଉ ଏଠି ସବୁ ଶୁଖେଇ ଦେଲୁ। ସେ ସବୁ ଏମିତି ଶୁଖୁଥିବ, 2 ଦିନ ଯାଏଁ ଶୁଖୁଥାଉ। ଆସିକି ଗୋଟେ ଗୋଟେ ଲୁଗା ନେବା, ପିନ୍ଧିବା। ସେଇ ଲୁଗାଟା ବୋଉ। ଏପଟେ ବସିଛି ଭାତ, ଏପଟେ ନନା ପାଇଁ ଚା। ଏବେ କଳାପଥର ଆସିଲେ, ଆସିକି ଚା ପିଉଛନ୍ତି। ନନା କ'ଣ କ'ଣ ଆଣିଛନ୍ତି ଦେଖିବା, ବୋଉ କହିବେ।
ଯାହା ପଇସା ଦେଇଥିଲୁ ସେଇ ଅନୁସାରେ ସେ ଆଣିଥିବ। ତୋ ପଇସା ଅନୁସାରେ।
ତା ପଇସା ସରିକି ମୋର କେତେ ଥିଲା ସିଏ ବି ଶେଷ।
ଆମର କୋଉଠୁ ଆଣିଲ?
ସେ ପକେଟରେ 20 ଟଙ୍କିଆ ସେ ଯୋଉ ଦେଇଥିଲା ସେଦିନ, କହିଲା ନନା ରଖିଥା, ସେ କେତେଟା ଥିଲା ସେଥିରେ, 7ଟା କି 8ଟା।
20 ଟଙ୍କା ରଖି
50 ଟଙ୍କିଆ ଦେଇଥିଲେ।
ଏଟା ମାଛ ଆଉ ମିକ୍ସର।
ନନା ପୁଅ ଖାଇବେନି ବୋଲି ଚିକେନ, ତାଙ୍କ ପାଇଁ ହେଇଛି ମାଛ, ଆଉ ଆମର ଚିକେନ।
ଚିକେନ ଆଉ ଏଇଟା।
ଆମେ ଚିକେନ ଖାଇବା, ଆମେ ଆମର ମାଛ।
ଜଳଖିଆ।
ଏଇଟା ବାଇଗଣ, ଏଇଟା ପୋଟଳ, ଏଇଟା ତ ପୁଅ।
ଜଳଖିଆ। ପୁଅର ମିକ୍ସଚର, ସାଧା ମିକ୍ସଚର।
ସାଧା ମିକ୍ସଚର।
ତ ଏତିକି ଆଇଟମ୍ ନନା ଆଣିଛନ୍ତି। ତ ଏବେ ଚିକେନ ହେବ, ମାଛ ହେବ। ମାଛ ଚୁଲିରେ ହେବ, ଚିକେନ ଗ୍ୟାସରେ ହେବ।
ଯାଉଛି ଚୁଲିଟା ସଜାଡ଼ିଦେବି।
ତ ନନା ଆସିକି ଚା ଚା
ଆଳୁ କରିକି ଆସିଲିନି ନନା।
କୋଉଟା?
ଆଉ କମ ହେଇଥିଲା, ପଚାରୁନ ଝିଅକୁ।
କୋଉଟା ହେଇଥିଲା?
କମ ପିମ୍ପୁଡ଼ି, କମ ଅଳିଆ ମଳିଆ।
ଆଉ ଗ୍ରାମାସିନ ପକେଇଲନି?
କେମିତି ଶୁଖେଇବା ଏ ଲୁଗାପଟା?
ଗ୍ରାମାସିନ ପକେଇଲନି ଆଗ, ତାପରେ।
ଆଗ କେମିତି ଗ୍ରାମାସିନ ସେ ପକେଇଥାନ୍ତେ?
ଗ୍ରାମାସିନ ପକେଇଦେଲେ ପିମ୍ପୁଡ଼ି ମରି ଯାଇଥାନ୍ତେ, ଓଳିଆ ବି ସୁବିଧା।
ପିମ୍ପୁଡ଼ି ଗୁଡାକ ସବୁ ହେଇଛନ୍ତି।
ସାଙ୍ଗମାନେ, ଏପଟେ ବୋଉ ଚିକେନକୁ ବାଛିକି ଧୁଆଧୁଇ କରିକି ତାକୁ ହଳଦୀ, ଲୁଣ ଆଉ ତେଲ, ଚିଲି ଗୁଣ୍ଡ ଗୋଳେଇକି ରଖିଦେଲେ। ଏପଟେ ମୁଁ ଆଳୁ ଭାଜି ଦେଇଛି। ଚାଲନ୍ତୁ କରିବା। ତ ସାଙ୍ଗମାନେ, ଏପଟେ ମାଛ ଭଜା ହେଇଗଲା ଗରମ ଗରମ। ତ ବାବୁ ଆମର ପଖାଳ ଭାତ, ମାଛ ଭଜା, ଲୁଣ ଲଙ୍କା, ରସୁଣ ପାଗ କରିକି ଭାତ, ପଖାଳ ଭାତକୁ ମାଛ ଭଜା ତ ଖାଇବେ। ସେପଟେ କ'ଣ ଚାଲିଛି ଚାଲନ୍ତୁ ଦେଖିବା। ଏପଟେ ତ ମସଲା କଷା ଚାଲିଛି, ଦେଖିପାରୁଥିବେ। ଭାତଟା ହେଇଗଲାଣି, ଯାଉଛି ଗାଳି ଦେବି। ମସଲାରେ ପ୍ରଥମେ ଆଳୁ ପକେଇକି କଷିଦେବା, ତାପରେ ଚିକେନ ପକେଇବା। ସ୍ମେଲ୍।
କେତେ ସମୟ ହେଲାଣି କି?
ସମୟ 11:06।
ହଁ, ସମୟ ହଉ।
11:06 ହେଲାଣି।
ବେଳେ ବେଳେ 11ଟାରେ ପଳେଇ ଯାଉଛି, ଆଉ ବେଳେ ବେଳେ କାଲି 11:30 ହେଇଗଲା।
ନହେଲେ ଆଉ ସବୁଦିନ ଶୀଘ୍ର ଆଉଥିଲା।
ବର୍ଷା ଯୋଉଦିନ ନ ହବ ଦେଲେ ସେ ଗଛରେ
ସାଙ୍ଗମାନେ, ଏପଟେ ପୁଅ ସ୍କୁଲରୁ ପଳେଇ ଆସିଲାଣି। ମୋତେ କହୁଛି, ମାମା, ମୋତେ ମାଛ ଖୁଆଇଦେ। ମୁଁ କହିଲି, ରହିଥା, ଆଗ ଚିକେନଟାକୁ କଷିକି ତାକୁ ପ୍ରେସରରେ ବସେଇ ଦିଏ, ତାପରେ ସେଇ ସମୟ ଭିତରେ ତୋତେ ମାଛ ଖୁଆଇଦେବି, ତାପରେ ଗାଧେଇବୁ। ତ ଏପଟେ ଚିକେନ କଷା ଚାଲିଛି। କେମିତି ଦେଖାଯାଉଛି କୁହନ୍ତୁ, ହେଇସାରିଲା ପରେ ତ ଦେଖିବେ। ଏପଟେ ଚିକେନ କଷା ହେଇକି ତାକୁ ପ୍ରେସରରେ ବସେଇକି ପୁଅକୁ ଖୁଆଇଦେଲି। ଏପଟେ ଚିକେନ ଝୋଳ ହେଇଯାଇଛି ରେଡ଼ି। ୱାଓ, କେତେ ସୁନ୍ଦର! ବହୁତ ଦିନ ହେଲା ହେଇନଥିଲା। ତ ହେଲା ପରେ ବୋଉଙ୍କ ହାତରେ ନେଇକି ଦେଇଦେଲି। ବୋଉ ତାକୁ ସମସ୍ତଙ୍କୁ ଦେବେ ଖାଇବା ପାଇଁ ବାଢ଼ିକି। ତାପରେ ନନା ତ ଖାଇବେ, ନନା ମାଛରେ ଭାତ ଖାଇଲେ। ବାବା ଖାଇଛନ୍ତି, ସେ ପଖାଳ ତ ଖାଇଛନ୍ତି, ତାଙ୍କୁ ଟିକେ ଖାଲି ଚାଖିବାକୁ ଦିଆହେବ। ଆମେ ବୋଉ ମୁଁ ଟିକେ ପଖାଳରେ ମାଛ ସାଙ୍ଗରେ ଟିକେ ଖାଇଦେବୁ, ତାପରେ ଗରମରେ ଖାଇବୁ। ତ ଚାଲନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଯିବା। ପୁଅର ମୋର ଖାଇକି ଆମେ ପଳେଇ ଆସିଲୁ। ଆଉ ମୁଁ ତ ପଖାଳ ଯୋଡ଼େ ଖାଇଥିଲି, ଆଉ ସମସ୍ତେ ପଖାଳ ଖାଇଥିଲୁ। ଆଉ ପୁଅ ଆସିକି ସ୍କୁଲରୁ ମାଛ ଖାଇ ଦେଇଥିଲା। ତ ଏବେ ଭାତକୁ କ'ଣ ଖାଇଲୁ ଧନ? ଦେଖି କହିଲୁ, ଭାତ ସାଙ୍ଗରେ କ'ଣ ଖାଇଛୁ?
ଆଳୁ ଭଜା।
ହୁଁ।
ଆଳୁ ଭଜା ତ ଖାଇଛି।
ଝୋଳ ହେଇଥିଲା ପରା ଏଟା।
ଆଳୁ ଝୋଳ।
ଚିକେନ ଆଳୁ ଝୋଳ ହେଇଥିଲା, ତତେ ଖାଲି ଆଳୁ ଝୋଳ ଦିଆଗଲା। ଯେ ତୁ ଆଜି ଯୋଉ ଖାଇଲୁ, ତତେ କେମିତି ଲାଗିଲା କହିଲୁନି ତ? ଲାଗିଲା?
ଭଲ ଲାଗେ।
କେମିତି, କେତେ ଭଲ ଲାଗିଲା? ଦେଖି ଦେଖି, କେତେ ଭଲ ଲାଗିଲା? ହେଥିରେ ନୁହଁ, ପାଟିରେ କହ। ମୁଁ ଜାଣିପାରୁନି, ପାଟିରେ କହ, କେତେ ଭଲ ଲାଗିଲା?
1 ଟ୍ରିଲିୟନ।
1 ଟ୍ରିଲିୟନ ଭଲ ଲାଗିଲା। ତ ମୋ ଧନକୁ ଆଜି ଚିକେନ ଝୋଳଟା ଭଲ ଲାଗିଲା। ତ ମୋ ଧନ ଖାଇଦେଇକି ଆସିଲା। ଏବେ ତାକୁ ଶୁଆଇଦେବା। ଏ ସମୟ 1:30 ହେଇଗଲାଣି। ତାକୁ ଟିକେ ଶୁଆଇଦେଲେ ଉଠିଲା ପରେ ସେଠୁ ଆମେ ଖାଇବୁ। ଗରମ ଯୋଡ଼େ ଯୋଡ଼େ ଆମେ ଖାଇନୁ। ତ ଚାଲନ୍ତୁ, ତାକୁ ଶୁଆଇଦେବା ଆଗ, ତାପରେ ଉଠିଲେ ଦେଖିବା। ମାନେ ପୁଅକୁ ଶୁଆଇଦେଲୁ, ବୋଉଙ୍କର ମୋର ଆସିଲୁ ଖାଇବା ପାଇଁ ଗରମ ଭାତକୁ ଝୋଳ ଟିକେ। ବୋଉ, କେମିତି ଲାଗୁଛି?
ଟେଷ୍ଟ।
ଭଲ ଅଛି। କେତେ ଦିନ ପରେ ଆମର ହେଲା, ବହୁତ ଦିନ ପରେ ହେଲା, ପାଖାପାଖି 2 ମାସ 3 ମାସ। ନାନୀ ହେରିକା ଆଇଥିଲେ ବୋଧେ ହେଇଥିଲା, ତାପରେ ଆଉ ହେଇନି ନୁହଁ? ନାନୀ ହେରିକା ଯେଉଁ ଟାଇମ୍ରେ ଆଇଥିଲେ, ଏଇ ଟାଇମ୍ ତାପରେ ଆଉ
ହେଇଥିଲା। ଯେ ପୁଅ ପରା କହିଲା ଭଲ ଲାଗିଲାନି ତାକୁ।
ହେଇ ସମୟରେ ବୋଧେ ହେଇଥିଲା ନା?
ଆଉ ଥରେ ହେଇଥିଲା।
ହୁଁ, କେତେ ଦିନ ହବ ହେଇନଥିଲା, ତ ଆଜି ବହୁତ ଦିନ ପରେ ହେଇଛି। ତ ଆଜି କେମିତି ହେଇଛି, ଭଲ ହେଇଛି ବୋଲି ତ କହୁଛନ୍ତି।
ମାଛ ବି ହେଇଥିଲା, ମାଛରେ ଭାତ ଖାଉଥିଲୁ କଣ?
ମାଛରେ ପଖାଳ ତ ଖିଆ ହେଇଥିଲା, ଏବେ ଗରମ ଭାତ ଝୋଳରେ ଟିକେ ଖାଇଦେବା। ପୁଣି ଏବେ ଶ୍ରାବଣ ମାସ ହେଇଯିବ, ବନ୍ଦ ବନ୍ଦ ହେଇଯିବ, କ'ଣ ହବ? ଟିକେ ଲେମ୍ବୁ।
ଆମର ତ ଶ୍ରାବଣ ମାସରେ ଖିଆ ହଉନି ଆଉ। ହଁ।
ଶ୍ରାବଣ ମାସରେ ବନ୍ଦ। ଛତୁ ଫତୁ ଆଣିକି କରିକି ଖାଇବା, କଖାରୁ ଫୁଲ, ଛତୁ। ଚାଲନ୍ତୁ ଖାଇବା। ଖାଇକି ନନା ତ ଖାଇଲେ, ନନା ମାଛରେ ଭାତ ଖାଇଲେ, ଆମେ ଖାଇଲୁ ସମସ୍ତେ। ପୁଅ ତ କହିଲା ଭଲ ହେଇଛି, ଖାଲି ଆଳୁ ଖାଇକି।
ତା ବାବା ବି।
ପଖାଳରେ ମାଛ ଖାଇଲେ, ଖାଲି ଚାଖିଛନ୍ତି ଟିକେ, ଭାତ ଖାଇନାହାନ୍ତି, ଆସିଲେ ଖାଇବେ।
200 ଟଙ୍କା ଦେଇକି।
ହଁ, ହଉ, ଚାଲନ୍ତୁ ଖାଇଦେବା। ରାତିକି ପୁଣି ଦେଖିବା କ'ଣ ହେଉଛି ଆଉ। ତ ଆଜି ପୁଅର ଟିକେ ମନ ହେଲା ଦାଣ୍ଡରେ ଆସିକି ଏମିତି ଉଡ଼େଇବ ବୋଲି। ୱାଓ! ତୋଳୁଛି। ଅଳପ ହେଇଗଲାଣି ତ, ସେ ଅଳପ ଅଳପ ହେଉଛି ନା।
ସେ ଗୋଟିଏ କଣା ଅଛି ତ। ଆଉ ମୁଁ ଗୋଟେ କହୁନଥିଲି ଯେ କେତେ ସବୁଥିରେ ବାହାରିବ, ସବୁଥିରେ ବାହାରିବ, ଏଇଟା ପୁଣି ବୁଲିବ।
ବ୍ୟାଘ୍ରଃ।
ବାଘ।
ସିଂହଃ।
ସିଂହ।
ପର୍ବତଃ।
ପର୍ବତ।
ମୂଷିକଃ।
ମୂଷା।
ଭଲ୍ଲୁକଃ।
ଭାଲୁ।
ବୃକ୍ଷଃ।
ଗଛ।
ସୂର୍ଯ୍ୟଃ।
ସୂର୍ଯ୍ୟ ପଛରେ।
କରଦୀପଃ।
ଟର୍ଚ।
ହଁ, ହେଇଗଲା ତ? ମନେ ରହିଲା? ମନେ ରହିଗଲା ସବୁ? ଲେଖିପାରିବୁ? ହଂସଃ, ଦୀପଃ, ଚଟକଃ, ବକଃ। ଉଠ, ପାଠ ପଢ଼, ପାଠ ପଢ଼। ଏଇ ଯେଉଁ କହିଥିଲି ପ୍ରାଣୀଜ ଖାଦ୍ୟ କ'ଣ କହିଲେ ଦେଖିଆ। ପ୍ରାଣୀଜ ଖାଦ୍ୟ କ'ଣ? ପ୍ରାଣୀଜ ଖାଦ୍ୟ।
ଖାଦ୍ୟ ପ୍ରାଣୀଙ୍କ ଠାରୁ ପାଉଛେ, ସେଇ ଖାଦ୍ୟକୁ ଆମେ ପ୍ରାଣୀଜ ଖାଦ୍ୟ କହିବା।
କହିବା। ନହେଲେ ସେଇ ଖାଦ୍ୟକୁ ପ୍ରାଣୀଜ ଖାଦ୍ୟ କୁହାଯାଏ।
କୁହାଯାଏ।
ଉଦାହରଣ, କୋଉଗୁଡ଼ାକ ପ୍ରାଣୀଜ ଖାଦ୍ୟ କ'ଣ କ'ଣ?
ମାଛ, ମାଂସ, ଅଣ୍ଡା, କ୍ଷୀର, ଆଉ କ'ଣ?
ସେତିକି ତ ଆଉ ହେଲା। ତ ଏବେ ମୋ ଧନର ପାଠ ପଢ଼ା ଚାଲିଛି। ଚାଲନ୍ତୁ ତାକୁ ଜଲ୍ଦି ଜଲ୍ଦି ପାଠ ପଢ଼େଇଦେବା ସବୁ, ତାପରେ ଖାଇବା ପିଇବା କଥା ବୁଝିବା। ଓକେ, ବାହାରିବ। ଆଜି ପୁଅ ମୁଣ୍ଡରୁ ଦୁଇଟା ଉଙ୍କୁଣି ଆସିଲା। ଚୁଟି କାଟି ଦେଇଛି, ତଥାପି ଦୁଇଟା ଆଜି ବାହାରିଲା ନା ଧନ? ଗୋଟେ ଧଳାକୁ ଗୋଟେ କଳା। ହଉ, ମୁଁ ପୁଅକୁ ପାଠ। ଏବେ ସମସ୍ତଙ୍କର ଖାଇବା ପିଇବା କାମ ସାରିକି ସମସ୍ତେ ଶୋଇପଡ଼ିଲେଣି। ଏବେ ଆମେ ବି ଯିବା ଶୋଇପଡ଼ିବା। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଏଇଠି ଆମେ ରହିଯାଉଛୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲୁ, ଜୟ ମା ମଙ୍ଗଳା, ଜୟ।